ଆଉ ନାହାନ୍ତି ଉତ୍ତମ ମହାନ୍ତି। ଗୁରଗାଁव ମେଦାନ୍ତ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ଲିଭର ସିରୋସିସ୍ରେ ଆକ୍ରାନ୍ତ ଥିଲେ ଉତ୍ତମ ଏବଂ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱରରୁ ଏୟାରଲିଫ୍ଟ କରାଯାଇଥିଲା ଏବଂ ସମସ୍ତଙ୍କର ପ୍ରାର୍ଥନା ଥିଲା ଯେ ସେ ଆରୋଗ୍ୟ ଲାଭ କରନ୍ତୁ, କିନ୍ତୁ ଓଡ଼ିଆ ସିନେ ଜଗତର ଏହି ଉଜ୍ଜ୍ୱଳ ତାରା ଆଜି ଲିଭି ଯାଇଛନ୍ତି ଏବଂ ଏକ ବିରାଟ ଶୂନ୍ୟସ୍ଥାନ ଛାଡ଼ି ଯାଇଛନ୍ତି। ଓଡ଼ିଶାର ଘରେ ଘରେ ପରିଚିତ ଥିଲେ ଉତ୍ତମ ମହାନ୍ତି। ଗୋଟିଏ ପରେ ଗୋଟିଏ ସୁପରହିଟ୍ ସିନେମା ଭେଟି ଦେଇ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜସ୍ୱ ଛାପ ଛାଡ଼ି ଯାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଆମ ପ୍ରତିନିଧି ପ୍ରଶାନ୍ତ ପାଇକରାୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଶାନ୍ତ, ଓଡ଼ିଶାର ଘରେ ଘରେ ଉତ୍ତମ ମହାନ୍ତି ପରିଚିତ ଥିଲେ ଏବଂ ଏମିତି କେଉଁ ଓଡ଼ିଆ ନଥିବେ ଯେ ତାଙ୍କ ସିନେମା ଦେଖିନାହାନ୍ତି ବା ତାଙ୍କୁ ଭଲ ପାଇନାହାନ୍ତି। ସେଥିପାଇଁ ହିଁ ତାଙ୍କୁ ଓଡ଼ିଆ ସିନେ ଜଗତର ସୁପରଷ୍ଟାର କୁହାଯାଏ। ସେଇ ଦର୍ଜା ସେ ହାସଲ କରିଥିଲେ ନିଜ ଅଭିନୟ ବଳରେ।
ହଁ ସୁନିତା, ଆପଣ କହିବା କଥା ଅନୁସାରେ ଉତ୍ତମ ମହାନ୍ତି ସମସ୍ତଙ୍କର ସୁପରଷ୍ଟାର ଥିଲେ। କଥା ଉତ୍ତମ, ଅଭିନୟ ବି ଉତ୍ତମ, ଯୋଉଥିପାଇଁ ସେ ସମସ୍ତଙ୍କର ଥିଲେ ଅତି ସର୍ବୋତ୍ତମ। ସିଏ ଆଉ ନାହାନ୍ତି ସତ, କିନ୍ତୁ ଉତ୍ତମ ମହାନ୍ତିଙ୍କ ଅଭିନୟ ଜୀବନ ଆରମ୍ଭ ହୋଇଥିଲା ଅଭିମାନରୁ। ସିଏ ଆଜି ଅଭିମାନ କରିକି ଆମ ସମସ୍ତଙ୍କୁ ଚାଲି ଯାଇଛନ୍ତି। ତାଙ୍କ ଯଦି ସିନେମା କ୍ୟାରିୟର ଉପରେ ଆରମ୍ଭ କରିବା, ଯୋଉ ପ୍ରଥମ ସିନେମା ଥିଲା ଅଭିମାନ, ତାପରେ ଦଣ୍ଡା ବଳୁଙ୍ଗାରେ ସେ ଗୋଟେ ସୁପରଷ୍ଟାର ହିସାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆରମ୍ଭ କଲେ ତାଙ୍କ ଜୀବନ କ୍ୟାରିୟର। ଉତ୍ତମ ମହାନ୍ତି ଯଦି ତାଙ୍କ ଜୀବନ ଯାକରେ ଯେତେ ଫିଲ୍ମ ଅଭିନୟ କରିଛନ୍ତି, ସବୁ ସିନେମାରେ ତାଙ୍କର ଥିଲା ଗୋଟେ ଉତ୍ତମ ଅଭିନୟର ଛାପା। ଯଦି ଉତ୍ତମ ମହାନ୍ତିଙ୍କ ସବୁ ଫିଲ୍ମ ଯଦି ନଜର ପକେଇବା, ପୁଅ ମୋର ଭୋଳା ଶଙ୍କର ହଉ କି ରଜନୀଗନ୍ଧା ହଉ, ସବୁ ସିନେମାରେ ସେ ଗୋଟେ ଷ୍ଟାଇଲିଶ ଆକ୍ଟର ଥିଲେ। ତାଙ୍କର ଆଜି ଦେହାନ୍ତ ହୋଇଛି ସତ, କିନ୍ତୁ ତାଙ୍କର ଅଭିନୟ ଆଜି ବି ସମସ୍ତଙ୍କ ହୃଦୟରେ ମନେ ରହିବ।
ନିହାତି ତାଙ୍କ ହୃଦୟ, ସମସ୍ତଙ୍କ ହୃଦୟରେ ସେ ଅଭିନୟ ମାଧ୍ୟମରେ ବଞ୍ଚି ରହିବେ। କିନ୍ତୁ ଯେଭଳି ଭାବରେ ସେ ତାଙ୍କ ଅଭିନୟ କରିୟର ଆରମ୍ଭ କରିଥିଲେ, 1977 ମସିହାରେ ଅଭିମାନ ଚଳଚ୍ଚିତ୍ର ଜରିଆରେ ଓଡ଼ିଆ ସିନେମା ଜଗତରେ ପାଦ ଥାପିଥିଲେ, ତାପରେ ଆଉ ସେ ପଛକୁ ଫେରି ଚାହିଁନଥିଲେ। ଗୋଟିଏ ପରେ ଗୋଟିଏ ସିନେମାରେ ଅଭିନୟ କରି ସମସ୍ତଙ୍କ ହୃଦୟରେ ସେ ରାଜ କରିଥିଲେ। ସବୁଠୁ ବଡ଼ କଥା, ତାଙ୍କର ଅଭିନୟ କଥା କୁହନ୍ତୁ, ତାଙ୍କ ଚେହେରା କଥା କୁହନ୍ତୁ, ନୃତ୍ୟ, ଆକ୍ସନ, ସବୁଥିରେ ନିଆରାପଣ ବାରି ହୋଇ ପଡ଼ୁଥିଲା ଏବଂ ସେଇଥିପାଇଁ ହିଁ ସେ ଏଭଳି ଭାବରେ ସମସ୍ତଙ୍କ ହୃଦୟ ଜିତିଥିଲେ। ପ୍ରଶାନ୍ତ।
ହୁଁ, ସମସ୍ତଙ୍କ ହୃଦୟ ଯେତେ ସିନେମା ତାଙ୍କର 1980 ମସିହା ଯଦି ଆପଣ କ୍ୟାରିୟର ଆରମ୍ଭ କରିବା ଦେଖିବା ଯଦି, 1980ରେ ପ୍ରତ୍ୟେକ ତାଙ୍କ ଷ୍ଟାଇଲକୁ, ତାଙ୍କର ହେୟାର ଷ୍ଟାଇଲ ହଉ କି ତାଙ୍କର ଲୁକ୍ ଷ୍ଟାଇଲକୁ ଆମ ଓଡ଼ିଆ ଦର୍ଶକମାନେ ଫଲୋ କରୁଥିଲେ ବା ଅନୁକରଣ କରୁଥିଲେ। ତାଙ୍କର ଯଦି ପୁରୁଣା ଫିଲ୍ମ ଯଦି ହିସାବ କରି 1970, 80, 90 ଦଶକ ସବୁ ସିନେମାରେ ତାଙ୍କର ଗୋଟେ ଗୋଟେ ଅଭିନୟର ଛାପା ଥିଲା। ତାଙ୍କର ଏବେ ବି ଦର୍ଶକମାନେ ଉତ୍ତମ ମହାନ୍ତି ଷ୍ଟାଇଲକୁ ବି ଫଲୋ କରୁଛନ୍ତି। ତାଙ୍କର ଡାକ ଅଭିମାନ ଫିଲ୍ମ ହଉ କି ତାଙ୍କର ପୁଅ ମୋର ଭୋଳା ଶଙ୍କର ହଉ କି ଦଣ୍ଡାବଳ, ସବୁ ସିନେମା ତାଙ୍କର ଗୋଟେ ଅଭିନୟର ଛାପା ରହିଛି। ଆଜି ପର୍ଯ୍ୟନ୍ତ ବି ଦର୍ଶକ ସେଇ ଓଡ଼ିଆ ଫିଲ୍ମ ଦେଖୁଛନ୍ତି।
ଏବଂ ଯୋଉ 80-90 ଦଶକ କଥା ପ୍ରଶାନ୍ତ ଆପଣ କହିଲେ, ଯେଉଁ ସମୟରେ ଯେଉଁ ପରଦା ଉପରକୁ ଯେଉଁ ଫିଲ୍ମ ଆସୁଥିଲା, ସେଥିରେ ଓଡ଼ିଆ ମାଟିର ମହକ ଥିଲା, ଓଡ଼ିଆ ପଣ ବାରି ହୋଇ ପଡୁଥିଲା ଏବଂ ଓଡ଼ିଆ ସିନେମାର ଯେଉଁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି ଏଭଳି କଳାକାରଙ୍କ ପାଇଁ ହିଁ ଓଡ଼ିଆ ସିନେମା ସେ ସମୟରେ ବଞ୍ଚି ରହିଥିଲା।
ହୁଁ, ତାଙ୍କର ଧରନ୍ତୁ ପ୍ରଥମ ସିନେମା ରୀତା ଚାନ୍ଦ ସହିତ ଅଭିନୟ କରିଥିଲେ, ଅକ୍ଷୟ ତୃତୀୟାରେ ଦୀପା ସାହୁଙ୍କ ସହିତ ଅଭିନୟ କରିଥିଲେ, ଆପଣଙ୍କର ଆରତୀ ସିନେମାରେ ଚନ୍ଦ୍ରାରାଣୀଙ୍କ ସହିତ ଅଭିନୟ କରିଥିଲେ, ପଳାତକରେ ମହେଶ ସହିତ ଅଭିନୟ କରିଥିଲେ, ସବୁ ହିରୋଇନ ସହିତ ସେ ଅଭିନୟ କରିଛନ୍ତି। ହେଲା ଫୁଲ ତାଙ୍କର ଫୁଲ ଚନ୍ଦନରେ କରିବେ ଜୟା ସୁମି, ଜାଇ ଫୁଲରେ ସଙ୍ଗୀତା ଗୋସ୍ୱାମୀ, ଦେଖ ରକ୍ ନଜରେ ସୁଜାତା, ସବୁ ସିନେମାର ହିରୋଇନ ସହିତ ସେ ଅଭିନୟ କରିଛନ୍ତି ଏବଂ ସମସ୍ତ ଅଭିନୟରେ ସମସ୍ତେ ପୁରା ମସଗୁଲ ହେଇଯାଇଥିଲେ, ଅଭିନୟରେ କରିଛନ୍ତି। ଆଉ ବଙ୍ଗଳା ଫିଲ୍ମ ଯଦି କରିବେ, ବଙ୍ଗଳା ଫିଲ୍ମରେ ସେ ତିରୋଟି ଫିଲ୍ମରେ ବଙ୍ଗଳା ଫିଲ୍ମରେ ଅଭିନୟ କରିଛନ୍ତି। ହେଲା, ତାପରେ ଦ୍ୱିତୀୟ କଥା ହଉଛି ତାଙ୍କର ଅଭିନୟ 82, 83, 84 ଏବଂ 1987 ଏବଂ 1990ରେ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବି ପାଇଥିଲେ।